ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଅନେକ ସ୍ଥାନରେ ଗରିବ ଜନସାଧାରଣଙ୍କ ପାଖରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ। ଫଳରେ ଆର୍ଥିକ ଦୁର୍ବଳ ଲୋକ ଚିକିତ୍ସା ଅଭାବରୁ ରୋଗ ଧରି ଘରେ ଭଗବାନଙ୍କ ଭରସାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି।
କଳାହାଣ୍ଡି ଜୁନାଗଡ଼ ବ୍ଲକ ବୈଦ୍ୟପଡ଼ାର 25 ବର୍ଷୀୟ କୀର୍ତ୍ତି ମାଝୀ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କ ବେକରେ ଡାହାଣ ପଟେ ବଢୁଛି ମାଂସ ପିଣ୍ଡୁଳା। ଟ୍ୟୁମର ଯନ୍ତ୍ରଣା ତାଙ୍କୁ ଛଟପଟ କରୁଥିବା ବେଳେ ରୋଜଗାରର ରାସ୍ତା ବନ୍ଦ କରିଦେଇଛି। ଫଳରେ କୀର୍ତ୍ତିଙ୍କ ପରିବାର ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ପଡୋଶୀଙ୍କ ସହାୟତାରେ ଦୁଃଖ କଷ୍ଟରେ ପରିବାର ଚଳିଯାଉଛି ସିନା, ଟ୍ୟୁମର ଚିକିତ୍ସା ପାଇଁ କିନ୍ତୁ ଆର୍ଥିକ ଦୁର୍ବଳତା ସମସ୍ୟା ସାଜିଛି।
ମୁଇଁ ସରକାର କେ ଇଚ୍ଛା ଆଜ୍ଞା କାଟି କୁଟା ମଙ୍ଗେଇବି ବୋଲିକିନା ମୁଇଁ ସାହାଯ୍ୟ ମାଗୁଛେଁ ସାର୍। ମନେ ତ ଖାଇବାକେ ପିଇବାକେ କିଛି ବି ନାଇଁ।
ଜିନିଷ୍ ଗୋଟେ ହେଇଛି ଯେ କେନ୍ତା କରି ଇ କରି ହେବା ବୋଲି କରି ସରକାର ଦୁଆରେ ସେ ଏମିତି ମାଗି ଯାଚି କରି କରି ଚଲବାର ହଉଛି ଆରୁ।
ସରକାରଙ୍କ ଆବାସ ଯୋଜନା ଠାରୁ ଦୂରରେ ଥିବା କୀର୍ତ୍ତି ମାଝୀଙ୍କ ଜୀବନ ଏବେ ଯନ୍ତ୍ରଣା କୋଳରେ ଛଟପଟ ହେଉଛି। ମୁଣ୍ଡ ଗୁଞ୍ଜିବାକୁ ବାସଟିଏ ନଥିବା ବେଳେ ଚିକିତ୍ସା କଥା ବା ପଚାରେ କିଏ? ତେବେ କୀର୍ତ୍ତିଙ୍କ ବାବଦରେ ଗଣମାଧ୍ୟମରୁ ଜାଣିବା ପରେ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜୁନାଗଡ଼ ବିଡିଓ।
ରେସନ କାର୍ଡ଼ଟା ତାଙ୍କର ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 35 କିଲୋ ଚାଉଳ ତାର ପରିବାରକୁ ଦିଆହେଉଛି। ସେଥିରେ ତାର ମା head of the family ଅଛି। ତ ସେକେଣ୍ଡଲି ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟଟା ସେ ଇମିଡ଼ିଏଟଲି ତାଙ୍କ ଟ୍ରିଟମେଣ୍ଟ ମେଡ଼ିକାଲରେ ହେବ। ମେଡ଼ିକାଲରେ ଟ୍ରିଟମେଣ୍ଟରେ ଡକ୍ଟରର ଆଡ଼ଭାଇସ୍ ହିସାବରେ ଯାହା ହେବ ଜିଲ୍ଲା ପ୍ରଶାସନକୁ ଜଣାଇଲେ ତାର ଟ୍ରିଟମେଣ୍ଟ ପାଇଁ ନିହାତି ଭାବରେ ଆମେ ବ୍ୟବସ୍ଥା କରିବୁ।
ଦିନ ମଜୁରୀ କରି ପରିବାର ମୁହଁରେ ଆହାର ଯୋଗାଇ ଆସୁଥିବା ବ୍ୟକ୍ତି ଏବେ ଟ୍ୟୁମର ରୋଗରେ ପୀଡ଼ିତ। ଆର୍ଥିକ ସଙ୍କଟ ସ୍ୱାସ୍ଥ୍ୟସେବାରେ ବ୍ୟାପକ ସଙ୍କଟ ସୃଷ୍ଟି କରୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ପଦକ୍ଷେପ ଗ୍ରହଣ କରିବାର ଜରୁରୀ ହୋଇପଡ଼ିଛି। ଜୟପାଟଣାରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।